ଫେରିବ। ବିଜେଡିରୁ ବିଜେପିକୁ ଯାଇଥିବା 22 ଜଣ ନେତାଙ୍କ ଭିତରୁ 14 ବିଧାୟକ ଅଛନ୍ତି ବିଜେଡି ସପକ୍ଷରେ। ବାସ୍, ସୁବର୍ଣ୍ଣପୁରରେ ମୁନା ଖାଁଙ୍କ ଏହି ବୟାନକୁ ଏବେ ଜୋରଦାର କାଉଣ୍ଟର କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ବିଜେଡିର ଆୟୁଷ ବହୁତ କ୍ଷୀଣ ଏବଂ ବିଜେଡିର ପ୍ରତି ନେତା ଏବେ ତାଙ୍କର ଭବିଷ୍ୟତ ଚିନ୍ତାରେ ଅଛନ୍ତି। ଜୟନାରାୟଣ ଏକଥା ବି କହିଛନ୍ତି କି ବିଜେଡିରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ମୁଖ୍ୟମନ୍ତ୍ରୀ ଆସନ ନବୀନ ପାଣ୍ଡିଆନଙ୍କୁ ଲିଜ୍ ଦେଇଥିଲେ। ମୁନା ଖାଁଙ୍କୁ ଜଣା ନାହିଁ ଦଳ ବଦଳ ଗଣିତ। 14 ଜଣ ଗଲେ କଣ ତାଙ୍କର 2/3 ହୋଇଯିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। ବିଜେଡିକୁ ଆକ୍ଷେପ କରି ଜୟନାରାୟଣ କହିଛନ୍ତି, ବିଜେଡି ଗୋଟିଏ ଦାସତ୍ୱ ପାର୍ଟି, ନେତାଙ୍କ କାମ ଜରିପାଲ ପକାଇବା। ଗୋଟେ ବଡ଼ ଆକ୍ଷେପ ଏବଂ ପ୍ରତି ଆକ୍ଷେପ ସାମ୍ନାକୁ ଆସିଛି। ଯେମିତି ଭାବରେ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମୁନା ଖାଁ କହିଥିଲେ ଯେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ। ବିଜେଡିରୁ ବିଜେପିକୁ ଯେଉଁ 22 ଜଣ ନେତା ଯାଇଛନ୍ତି, ସେମାନଙ୍କ ଭିତରୁ 14 ଜଣ ବିଧାୟକ, ଜିତିଥିବା 14 ଜଣ ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି ଏବେ ଏବଂ ଏହା ହିଁ ବାଟ ପରିଷ୍କାର କରୁଛି ବିଜେଡି ପୁଣି ଥରେ କ୍ଷମତାକୁ ଆସିବା ପାଇଁ। ଏକଥାକୁ ଜୋରଦାର କାଉଣ୍ଟର କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ। ଏବଂ ଜୟନାରାୟଣ ମିଶ୍ର ଏକଥା କହିଛନ୍ତି କି ବିଜେଡିର ପ୍ରତି ନେତା ଏବେ ଭବିଷ୍ୟତ ଚିନ୍ତାରେ ଅଛନ୍ତି। ଜୟନାରାୟଣ ଏକଥା ବି କହିଛନ୍ତି କି ବିଜେଡିରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ମୁଖ୍ୟମନ୍ତ୍ରୀ ଆସନ ନବୀନ ପାଣ୍ଡିଆନଙ୍କୁ ଲିଜ୍ ଦେଇଥିଲେ। ମୁନା ଖାଁଙ୍କୁ ଜଣା ନାହିଁ ଦଳ ବଦଳ ଗଣିତ। 14 ଜଣ ଗଲେ କଣ ତାଙ୍କର 2/3 ହୋଇଯିବେ କି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡିକୁ ଆକ୍ଷେପ କରି ଜୟନାରାୟଣ କହିଛନ୍ତି, ବିଜେଡି ଗୋଟେ ଦାସତ୍ୱ ପାର୍ଟି, ନେତାଙ୍କ କାମ ଜରିପାଲ ପକାଇବା। ଏ ଜୋରଦାର ଆକ୍ଷେପ ପ୍ରତି ଆକ୍ଷେପ ସାମ୍ନାକୁ ଆସିଯାଇଛି ବିଜେଡି ବିଜେପି ନେତାଙ୍କ ଭିତରେ। ସୁବର୍ଣ୍ଣପୁରରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ କଥାକୁ କାଉଣ୍ଟର କରିଛନ୍ତି ବିଜେପି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ନବୀନ ପଟ୍ଟନାୟକ ଆମକେ ଆଦେଶ ଦେଲା ସଂଗଠନକେ ଆଗକେ ନେବା ଲାଗି, ପଦଯାତ୍ରା କରିବା ଲାଗି। ଆମେ ସବୁ ନବରଙ୍ଗପୁର ବିଜୁ ଜନତା ଦଳର ସବୁ ମିଳିମିଶିକିରି ସଂଗଠନକେ ଆଗେ ନେବୁ, ଏ ବିଶ୍ୱାସ ମୋର ଅଛି। ଆଉ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ଆମେ ବିଜୁ ଜନତା ଦଳକୁ ମଜବୁତ କରୁ, ନବୀନ ବାବୁ ହାତ ମୁଠାକୁ ମଜବୁତ କରୁ। ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମୋ ଟିକେଟ ହାଇବାଟ ମଗେଇକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ତାତି ଡଗାଇବା ନାଇଁ।
14 ଜଣ ଗଲେ ହେଉଛି କି? ପ୍ରଥମ ତ 2/3 ହେଉନାହିଁ ନା। ସେ ଯେଉଁ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା ନ କରି ଆମେ ତରବର ହେବାର କ'ଣ ଆବଶ୍ୟକତା ଅଛି? ବିଜେଡି ବାଲା ମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ କି ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି।
ଏବଂ ସିଧାସଳଖ ବ୍ୟକ୍ତିଗତ ଆକ୍ଷେପ ଆଡ଼କୁ ମଧ୍ୟ ଏ ଅଗ୍ରସର ହୋଇଛି। ଏବଂ ଯେମିତି ଭାବରେ ଆପଣ ଶୁଣିଲେ, ସୁବର୍ଣ୍ଣପୁରରେ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମୁନା ଖାଁ ଯାହା କହିଲେ ତାକୁ ଜୋରଦାର କାଉଣ୍ଟର କରିଛନ୍ତି ବିଜେପି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ବର୍ତ୍ତମାନ ବିଜେଡି ଏବଂ ବିଜେପିର ନେତାମାନେ ଯେମିତି ମୁହାଁମୁହିଁ ସ୍ଥିତିକୁ ଆସିଲେଣି, ଆକ୍ଷେପ ପ୍ରତି ଆକ୍ଷେପ ସ୍ଥିତିକୁ ଆସିଲେଣି, କଣ ଏ ଚର୍ଚ୍ଚା, କଣ ଆଲୋଚନା?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ କଥା କହୁଥିଲେ, ଯେମିତିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ, ବିଜେଡି କ୍ଷମତାଚ୍ୟୁତ ହେବା ପରେ କୋଉଠି ନା କୋଉଠି ଲଗାତାର ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି।
ବିଜୁ ଜନତା ଦଳର ନେତୃବୃନ୍ଦ ଆକ୍ରମଣ କରୁଛନ୍ତି, ବୟାନବାଜି କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ଏବଂ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ଆକ୍ରମଣ କରୁଛନ୍ତି। ଏହି ପ୍ରସଙ୍ଗରେ ନବରଙ୍ଗପୁରରେ ଯେଭଳି ଭାବରେ ଭାରତୀୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସେ ସିଧାସଳଖ ଗୋଟେ ବଡ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର 14 ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି ଏବଂ ଖୁବ ଶୀଘ୍ର ବିଜୁ ଜନତା ଦଳ କ୍ଷମତାକୁ ଫେରିବ ଏବଂ ପାଖାପାଖି ଯେହେତୁ 100ରୁ 90%, 100%ରୁ 90% ବ୍ଲକ ଦଖଲରେ ବିଜୁ ଜନତା ଦଳ ଦଖଲ ରହିଛି, ତେଣୁ ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରି ବିଜେଡି କ୍ଷମତାକୁ ଫେରିବ। ଏବଂ ୟାକୁ ନେଇ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ବଡ ନେତା, ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସିଧାସଳଖ ଆକ୍ରମଣ କରିଛନ୍ତି ଏବଂ ବିଜୁ ଜନତା ଦଳକୁ କାଠଗଡାକୁ ଟାଣିବା ସହ କୋଉଠି ନା କୋଉଠି କଡା ସମାଲୋଚନା ମଧ୍ୟ କରିଛନ୍ତି। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ବୟାନ ରଖିଛନ୍ତି ଏବଂ 29 ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାରେ ତାର ସ୍ଥିତି ଥିବ କି ନାହିଁ ବା ସେ ଦଳ ରହିବ କି ନାହିଁ, ଏ କଥା ନେଇ ଏକ ପ୍ରକାର ସନ୍ଦେହାନି ପ୍ରକଟ କରିଛନ୍ତି। ଏବଂ ଯୋଉ କଥା କହିଛନ୍ତି ଯେମିତିକି 14 ବିଧାୟକ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି କହିଥିଲେ, ତାର ସିଧାସଳଖ କାଉଣ୍ଟର କରି କହିଛନ୍ତି ଯେମିତିକି ଯୋଉ ସଂଖ୍ୟା ଗଣିତ କଥା ସେ ବୁଝେଇଛନ୍ତି ଏବଂ 14 ଜଣ ଯଦି ଗଲେ ତାହେଲେ ତାଙ୍କର ସଭ୍ୟପଦ ରହିବ କି ନାହିଁ, କାରଣ 2/3 ମେଜରିଟିର ଆବଶ୍ୟକ ରହିଛି। ଏବଂ ସିଏ ଗୋଟିଏ କଥା କହିଛନ୍ତି, ସଂଖ୍ୟା ଗଣିତ ଆଳରେ ବିଜୁ ଜନତା ଦଳ ଏବଂ ମୁନା ଖାଁକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ବୋଧହୁଏ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ମୁନା ଖାଁକୁ ଯୋଉ ରାଜନୀତିର ଯୋଉ ଗଣିତ ଥାଏ ସେ ସଂଖ୍ୟା ଗଣିତ ବୋଧହୁଏ ତାଙ୍କୁ ଜଣା ନାହିଁ ଏବଂ ସିଏ ଯୋଉ ଅଙ୍କ କଷୁଛନ୍ତି ସେଥିରେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର କିଛି ହେବ ନାହିଁ। ବିଜେଡି ଏବଂ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆକ୍ଷେପ କରିବା ପାଇଁ ପହଞ୍ଚାଇ ଛାଡି ନାହାନ୍ତି ଏବଂ ଏକ ପ୍ରକାର ଦାସତ୍ୱର ଦଳ କହି ପ୍ରଣବ ପ୍ରକାଶ ଦାସକୁ
ବ୍ୟକ୍ତିଗତ ଆକ୍ଷେପକୁ ବି ପଳେଇ ଯାଇଛି। ଯେତେବେଳେ ଜୟନାରାୟଣ ମିଶ୍ର ଜରିପାଲ ପକାଇବା କଥା କହିଛନ୍ତି, ତାହା ବ୍ୟକ୍ତିଗତ ସ୍ତରକୁ ବି ପଳେଇ ଯାଇଛି। ମାନେ କେତେ ତୀବ୍ର ହେଉଛି ଆକ୍ଷେପ ପ୍ରତି ଆକ୍ଷେପ, ଏଥିରୁ ସ୍ପଷ୍ଟ ହୋଇଯାଉଛି କି?
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ 2024 ନିର୍ବାଚନରେ, ସାଧାରଣ ନିର୍ବାଚନରେ କୋଉମାନେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିଲେ? ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଏବଂ ଅଫିସର ମାନଙ୍କ କଥା ଆସୁଥିଲା। ଗୋଟେ କିଛି ଭିଡିଓ ଭାଇରାଲ ହେଇଥିଲା ଯୋଉଥିରେ କି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବ କିଭଳି ଭାବରେ ଭିକେ ପାଣ୍ଡିଆନ ଯୋଉ ରାଜନୈତିକ ପ୍ରଚାର କରିବା ପାଇଁ ଯେତେବେଳେ ଯାଆନ୍ତି ତାର ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ସେମାନେ ସେଠି ପ୍ରସ୍ତୁତି କରିଥାନ୍ତି। ନା ନ ନେଇ ପ୍ରଣବ ପ୍ରକାଶ ଦାସ ଅନ୍ୟ ନେତୃବୃନ୍ଦ ମାନଙ୍କୁ ସେ ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ କିଭଳି ଭାବରେ ଦଳରେ ତାଙ୍କର ନେତୃତ୍ୱହୀନ ଥିଲା, ନବୀନ ପଟ୍ଟନାୟକ କେବଳ ନାଁକୁ ମାତ୍ର ଥିଲେ, କିନ୍ତୁ ଆଉ କିଏ କ୍ଷମତା ହଡପ କରୁଥିଲେ। ଏବଂ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ କଥା କହିଛନ୍ତି କିଭଳି ଭାବରେ ସେଠି ଦଳର ନେତୃବୃନ୍ଦ ମାନେ ଦାସତ୍ୱକୁ ଗ୍ରହଣ କରିସାରିଥିଲେ। କାରଣ ଗୋଟିଏ ସମୟରେ ଯେ ଆପଣ ଜାଣିଥିବେ ଯେ ପ୍ରଣବ ପ୍ରକାଶ ଦାସ ସିଏ ଗୋଟେ ଦାସତ୍ୱର କଥା କହିଥିଲେ ଏବଂ ସିଏ ରାଜ୍ୟବାସୀଙ୍କର ଦାସ ହେବା ପାଇଁ ପ୍ରସ୍ତୁତ ବୋଲି ସେ ଗୋଟେ ବୟାନ ରଖିଥିଲେ। ତାକୁ ନେଇ ଏକ ପ୍ରକାର ନିର୍ବାଚନ ପୂର୍ବରୁ ରାଜନୈତିକ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଥିଲା। ତେଣୁ ଏଭଳି ସମୟରେ ଯେତେବେଳେ ମୁନା ଖାଁ ଆକ୍ରମଣ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗଡ଼ ରହିଛି ସେଇ ଗଡ଼ରୁ 14 ବିଧାୟକ ଆସି ବିଜୁ ଜନତା ଦଳରେ ଯୋଗ ଦେବା କହିବା ପରେ ପ୍ରତି ଆକ୍ରମଣ କରିଛନ୍ତି ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ମିଶ୍ର ସିଧାସଳଖ ରାଜନୈତିକ ଦୃଷ୍ଟିକୋଣରୁ ଆକ୍ରମଣ କରିବା ସହିତ ବ୍ୟକ୍ତି ଆଡକୁ ମଧ୍ୟ ଆକ୍ଷେପ କରିଛନ୍ତି ଏବଂ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସକୁ କାଠଗଡାକୁ ଟାଣିଛନ୍ତି।
ନିହାତି, ଏବଂ ତା ସହିତ ନିଜେ ମୁନା ଖାଁଙ୍କୁ ମଧ୍ୟ ସିଧାସଳଖ ବି ଆକ୍ଷେପ କରିଛନ୍ତି। ଦୁଷ୍ମନ୍ତ, ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ଜୋରଦାର ଆକ୍ଷେପ ପ୍ରତି ଆକ୍ଷେପ ସାମ୍ନାକୁ ଆସିଛି ବିଜେଡି ବିଜେପି ନେତାଙ୍କ ମଧ୍ୟରେ। ସୁବର୍ଣ୍ଣପୁର ପଦଯାତ୍ରାରେ ମୁନା ଖାଁ କହିଥିବା କଥାକୁ ନେଇକି ସିଧାସଳଖ କାଉଣ୍ଟର ତାଙ୍କୁ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।